ଭାଗୁଛି ଆସୁଛେ, ଭାଗୁଛି ଆସୁଛି, ହେଥିର୍ ଲାଗି ନି ସରବା ତରପା ନା।
ଯେତେ ଅଧା କେଜି କେତେ ମତେ ଛୋଟ ଛୋଟଟା।
ପୁରା ଛୋଟଟା ବୋଲେ କେନେ ବାଛିଲା।
ଦେ ନା ଏମିତି।
ତ ଫ୍ରେଣ୍ଡସ୍, ଆଜି ଆମର ଟମାଟର ଦେଖ କେତେଟା ବିକିଛେ, ଦେଖିପାରୁଥିବ। ଆଜି ଏଇଟା ମାନେ କେତେ ନମ୍ବର ବଜାର ତ ନାଇଁ ଜାନି, ବାକି କେତେ ଟଙ୍କା ବିକିଲି ଯେ ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ ଜଣା ପଡ଼ବା। ଆଜି ଟିକେ କମ୍ ଥିଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ଏଟା ମୁଇଁ ଯାଉଛେଁ ଯେନ୍ଟା କି ଟମାଟର ତୁଲି ସକାଳୁ ସକାଳୁ, ଯେନ୍ଟା କି ଆଜି ମୋର୍ କାମ ଯିବାର କଥା, ବାକି କାମ ଆଜି ଛୁଟି କରୁଛେ, କାଏଁ ବୋଇଲେ ଆଜି ବି ବଜାର ଯିବାର ଅଛି, ଯେନ୍ଟା କି ଝାରମୁଣ୍ଡା ବଜାର, ବାଗଡିର କହ ତ। ତ ହେଥିର୍ ଲାଗି ବୋଲିକରି ଟମାଟର ନେମା କହ ତ। ଆଜି ବେଶୀ ନି ବାହାରି, ଏନ୍ତା 40 କେଜି ପାଖାପାଖି ହେବା। ତ ହେଥିରେ ନେଇକରି ଯିମା। ଆଉ ସେ ରାଜୁ ବି ଆଇଛେ, ସିଆଡ଼େ ଦେଖିପାରୁଥିବ, ସେ ରାଜାର ଭାଇ କହ ତ କୁନୁଆ ଆସିଛି। ତ ଇ କିନି ଇଟାକେ ବି ହେଦି ନେଇ ଛାଡ଼ବି କହ ତ ପଲାବା। 2 ଦିନ 3 ଦିନ କେତେ ହେଲାନ ପଲେଇ ଆସିଛେ ଏଠାନକେ। ଏଇଟା କଥା ଆପଣ ଚାଲ ଯୋଉ ଦୁହି ଲୋକ ଯାଉଛୁ ଏଇଟା ଟୁଲି କାଞ୍ଜେ, ଟୁଲି ଟୁଲା ନେଇ ଆନମା, ତାର ବାଦ ଯିମା ମେକାରେ ପାନି ପୁନା ଟିକେ ଚପେଇ ଦେବାର ଅଛି, ଆଉ ତାର ବାଦ ବଜାର ଯିବାର ଅଛି। ତ ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ ଚାଲ। ତ ଏଟା ଫ୍ରେଣ୍ଡସ୍, ବାହାର ତ ପହଞ୍ଚି ଗଲୁ, ଆଉ ଦେଖି ପାରୁଥିବ ମେକାରେ ସବୁଦିନ ତୁମକେ ଦେଖୁଛେ ହଁ, ବାକି ଆଜି କିନି ମେକାରେ ପାନି ଇରି ଗୋଟେ ବଡ଼ ହେଇଛି ହୋ। ଦେଖ ମାନେ ଭିତରଟା ଦେଖ, ବଡ଼ ହେଇଛି, ଏଟା ବଡ଼ ହେଲାନ। ତ କଥା କାଣା କି ଫ୍ରେଣ୍ଡସ୍, ଆଜ୍ ପାନି ବି ଦେବାର ଅଛି କହ ତ, ମେକା ଯେନ୍ଟା କି ଦେଖି ପାରୁଥିବ ଆଦେ ଶୁଖିଗଲାନ ମାଟି ଗୁରା। ତ ଏଖେନ୍ ପାନି ଦେମା ହେଲେ ଯାଇକିରା ଟିକେ ଭଲ୍ ଭଲ୍ ବଡ଼ ବଡ଼ ହେଇକିରା ଜଲ୍ଦି ଟିକେ ହେବା, ନହେଲେ ନି ହେ। ହେଥିର୍ଲାଗି ପାନି ଟିକେ ଦେଇଦେମା, ଏଖେନ୍ ଯୋଉ ଟମାଟର ଟୁଲି ପକାମା, ଆର୍ ନେଇକରା ପଲାମା। ଆଉ ଫେର୍ ଆଏମା, ଫେର୍ ପାନି ଦେମା ମେକାରେ। କେନେ ଟୁଲବୁ ଏଟା? ଏଖେନ୍ କିଛି ନି ହେ, ମେକାରେ ଟୁଲ କସି ରେ ବୁଆ। ତମେ ଭିତରେ ଢୁକିକି ଦେଖୁଛ। ବଡ଼ ବଡ଼ ହେଲାନ କି ନି ହେଇ? ନା ହୋ। ହଉଛି ଏଟା ଭରଦରିଆ, ଦେଖି ପାରୁଥିବ ଆଦି। ଦେଖ, ଏଇଗୁଡ଼ା ସବୁ କମ୍, ବହୁତ ବଡ଼ ବଡ଼ ହେବା, ଅଧା କେଜି ଲେଖା ହେବା ପୁରା। ଏଇଗୁଡ଼ା ଦେଖ, ଭଲ୍ ଦିଖୁଛି ଏଇଟା। ବାକି ନି ପୋକ୍ ଲାଗଲେ ନା କଥା, ଯେନ୍ଟା କି ଦେଖି ପାରୁଥିବ ଆଦେ ପତରକା ଛେଚରି ଛେଚରି ହଉଛି ଏଇଟା। ତ ହେଥିଲାଗି ପୋକମରା ଟିକେ ଦେଇଦେବାର ନିହାତି ଜରୁରୀ ଅଛି। ଦେଇଦୁଆ ଦେମା 2-4 ଦିନ ଛାଡ଼ି କରି। ବାକି କିନି ଡେଙ୍ଗ ଦେଖିଲେ କିନି ହୋ, ମୋର୍ ମୁଡ୍ କାମ ନି କରବାର୍। 10 ଫୁଟ ପୁରା, 10 ଫୁଟ ଲେଖା ଡେଙ୍ଗ ହେଇଛେ, ଦେଖି ପାରୁଥିବ, 10 ଫୁଟ ପୁରା। ଭୟାନକ ଡେଙ୍ଗ ହେଇଛେ ଲେକିନ୍ ହୋ।
मेरा साइज का है।
ତ ଇଥି ବି କିନି ପାତଲ ଜଗେଇଥିଲୁ ଯେଟା ଯତ୍ନ ସକଲା ନାଇଁ କରବାର୍, ଫିର୍ ବି ଗୁଟେ ଗୁଟେ ଦେଖି ପାରୁଥିବ ଆଦେ ଅଛି।
आ देखो ये।
ହଡ଼କି ମୁନୁଟା କାଁ କରବ? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର କିନି ଆକ୍ଚୁଆଲି ଇ ଖେତେ କିନି ମୁଗ୍ ବୁନବାର ଅଛି, ସେ ସାଫ ସୁତରା କରି ରଖା ହେଇଛେ, ଦେଖିପାରୁଥିବ, ପାନି ବି ଛିଟେଇ ଦେଇଛନ୍। କଥା କାଣା କି, ମାନେ ଇଥି ଝୁନଗା ଜଗେଇଥିଲୁ କହ ତ, ଯେଟା ସାଫ ସୁତରା କରି ମୁଗ୍ ବୁନବାର ଅଛି। କାଁଜେ ବୋଇଲେ କିନି ସେ ମୁଗ୍ ବି ମିଲିଛି କହ ତ, ଯେଟା ସରକାରୀ ତରଫ ଆଣୁ, ତ ମୁଗ୍ ବୁନମା ଇଥି ବି କହ ତ। ତ ଆକ୍ଚୁଆଲି ପାନି ପୁନା ଚପା ହେଇଛେ, ଦେଖିପାରୁଥିବ, ବାକି ପାଗ ନି ଆଏ, ୱିଡର ଥି ଜୁତି ଦେବାର ଅଛି। ତ ଚାଲ ଟମାଟର ଟୁଲି ପକମା ପଲାମା। ଟମାଟର ବି ସରି ଆଇଲାନା ହୋ, ସରି ଆଇଲାନା, ସରି ଆଇଲାନା କହୁଛେ, ବାକି ସରବାର ହେନି କହ ତ। ମୋର୍ ପାଟ ତ ଏଖେନ୍ ଟିକେ ଭରଦରିଆ ହେଇଛେ ଏଟା, ମୋର୍ ପାଟଟା। ନି ପାଚବା ନ ଥଣ୍ଡା ଲାଗି ବୋଲି। ଆନବ ହେନ୍ଟା କେନ୍? ତ କେନ୍ତା କୁହି ବି ଯାଉଛେ ଦେଖ ଭିତରେ ଏଟା। ହଁ, ବେଗ୍ କେ ଏଟା କେନ୍? କୁହା କୁଆଡ଼େ ବି ନେଇଯିମା ହୋ, କେ କେ ନେବେ ଭେଲ। କାକେ କାକେ ଦେଇ ହେବା। ଦେଖ ନା ତ କୁହି ଯାଉଛେ ଭିତରେ ଭିତରେ। ଏଟା କେନ୍? ଏଇଠି ଚଲୁ। ତ ଫ୍ରେଣ୍ଡସ୍, ଆଜି କିନି ପାତଲ ବହୁତ ହି କମ୍ ବାହାରୁଛେ, କେନ୍ତା ଯେ ହୋ, ବହୁତ ହି କମ୍, ନାଇଁ ହିଁ ନ। କେତେ କଷ୍ଟେ ଆଦେ ବାହାରୁଛେ, ବେଶୀ ନାଇଁ, 4-5 କେଜି ବେଶୀ ବେଶୀ ହେଲେ ବାହାରବା, କେନ୍ତା ଯେ। କେନ୍ତା ଏନ୍ତା ହେଲା ଗା? ମହାନ ଗୋପା ହେଇଗଲା ହୋ। ଚାଲ ଟୁଲୁ, ଯାହା ପାରବା ନେଇକରି ପଲାମା। ଆଉ ଦେଖ ଫ୍ରେଣ୍ଡ, ବାବୁ ବି ପଳେଇଲା। ଇଦିଆ, ଇଦିଆ ବାବୁ, ଇଦିଆ। ହେଦିନି ଯା, କୁଆଁ ଅଛି। ତ ଫ୍ରେଣ୍ଡସ୍, ଦେଖି ପାରୁଥିବ, ଆଦେ ଏତ୍କି ନ ବାହାରଲା ହୋ। 7 କେଜି କେତେ ହେବା ମାତ୍ର। କାଁଜେ ବୋଇଲେ କିନି ଅଲଗା ଦିନ ହେନ୍ତା ଟୁଲୁଥିଲୁ କିନି 20 କେଜି, 25 କେଜି, 20 କେଜି, 25 କେଜି ବାହାରୁଥିଲା, ବାକି ଦେଖ ଆଜି 7 କେଜି ନ। ତ ଆମେ ଘରକେ ପଳେଇଲୁ। ଆଜି ଦେଖ ଟମାଟର ଦେଖ କେତେ ଅଛି ଯେ ଦେଖ, ଗୁଟେ ଟ୍ରେ ଆଉ ସେଇଥି ଅଛି କେତେ ଟୋଟାଲ ତ 40 କେଜି କେତେ ଆଜି ବଜାର ଯିବା। ଆଉ ଏଇଟା କେନ୍ ଟୁଲିକି ଆନିଛ ଆମର ସେ ଭେଣ୍ଡିଟା କେନ୍ କୁଲଝୁଲୁ ହୋ, ଯେନ୍ଟା କି ପୁରୁଣା ଗଛ ନି ଥିଲା କେନ୍, ସେ କୁଲଝୁଲୁ ଦେଖ କେଜେ ଭଳିଆ ବାଛି ବୁଛା କରି ବାହାରି ଯିବା, ତେଲ ଭଡ଼ା ହେଇଗଲାନ ଯେନ୍ ବି ହଉ ହେଲା। ତ ଚାଲ ଏଖେନ୍ ଖାନା ପିନା କର୍ମା, ପଲାମା ଫିର୍ କେ ମଟର ନେଇକରି ବାହାରକେ, ମେକାରେ ପାନି ଚପେଇ ଦେବାର ଅଛି। ଆକ୍ଚୁଆଲି ମୁଇଁ ଆଉ କିନି ବାବୁର ମା ଏକରା ପଲେଇଲୁ, ଦେଖି ପାରୁଥିବ ଏଇଟା ଇନ ଅଛି। ଆକ୍ଚୁଆଲି ପଲେଇ ଆଇଲୁ ଯେନ୍ଟା କି ମଟର ନେଇ କରି ଇଆଡ଼େ କିନି ଆଦେ ପାନି ଚପାମୁ କହ ତ, ସବୁ ସଜବଜ କରି ସାରିଲୁନ, ମେକାରେ ପାନି ଦେଇ ଦଉଛୁ ଆଜିକା। କାଁଜେ ବୋଇଲେ ଶୁଖିଗଲାନ, ଦେଖି ପାରୁଥିବ ଆଦେ ମାଟି ସବୁ। ତ ଚାଲ, ଚଲୋ ମଟର ଆଉ ପାନି ଦେଲୁ ଆଉ ପଲାମା ଘରକେ। ଆଉ ଉପରେ ଯେ କାଁ କାଁ ଶାଗ ଗରା ଖୋଜୁଛେ, ଦେଖି ପାରୁଥିବ ଆଦେ ଢେକନା ଶାଗ। ତ ଏଟା ପାନି ଛଡ଼ଲା ଫ୍ରେଣ୍ଡସ୍, ତା ଭିତରେ ଭିତରେ ଏଟା ପାନି ବଲୁଛେ କହ ତ, ଯେନ୍ଟା କି ଦେଖି ପାରୁଥିବ। ବହୁତ ଡେଙ୍ଗ, ବହୁତ ଡେଙ୍ଗ ହେଇଛେ, ବହୁତ ଝୁଣକେ ଲାଗିଛେ, ଦୂରେ ଦୂରେ ମେକା ଥିଲା ବାକି କିନି ଏନ୍ତା ଝୁଣକେ ଲାଗିଛେ, ଦେଖି ପାରୁଥିବ ନା ଏଟା।
କେହି ଛିଙ୍ଗଲବାର୍ କାଞ୍ଜେ ରାସ୍ତା ନି ଲାଗୁଛେ ପୁରା ଦେଖିକରି। ଏତେ ଦୂରେ ଦୂରେ ଗଛ ଗୁରା ଥାଇ କରି ବି ଏନ୍ତା ଝୁଡ଼କେଲ ହେଇଗଲା ବେଲେ ଆକ୍ଚୁଆଲି କାଣା କି ମେକା ଟିକେ ଦୂରେ ଦୂରେ ଥିବାର କଥା ହୋ, କାଣା ବୋଇଲେ ଯେନ୍ଟା ନିଆ କରବାର ନି ସେଟା ନିଆ କରିକି ଦେବାର କଥା। କାଁ କହିବ, କେତେ ଝୁଡ଼କେଲ ହେଇଛେ ଦେଖ ନ, ପୁରା ମାନେ ଢୁକି ବି ନି ପାରବାର ପୁରା ଭିତରେ ଏକା ଦୂରେ ଦୂରେ ଆଙ୍କି ଥିଲା। ଆଉ ଚલો ପାନ୍ ବୋଲୁଛେ କହ ତ ବହୁତ ମୁସ୍କିଲରେ ହୋ, ମାନ ହଇରାଣ ନାଇଁ। ତାପରେ ଭାଗୁଛି ଆସୁଛେ, ଭାଗୁଛି ଆସୁଛି, ସେଥିର୍ଲାଗି ନି ସର୍ବା ସରତା ନା। ମହାନ ମୁସ୍କିଲ ବି ଫ୍ରେଣ୍ଡସ୍, ଭିତରେ ପାନି ବୋଲାବାଟା ପୁରା କାନେ ନାକେ ଯେତେ ବାଜୁଛି ଯେ ପୁରା ଜଲୁଛି ଇରାଡ଼ ସବୁ। ଟିକେ ଏନ୍ତା ନଲା ସାଇଡ଼୍ଟା ଟିକେ ଗ୍ୟାପ୍ ଛାଣି ଲାଗ୍ବା, ଜଗି ଲାଗ୍ବା ତରି ଜଗାଲେ। ଏରା ଯା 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 ଯା, ମୋରପା ବି ହେଇଛି ଫ୍ରେଣ୍ଡସ୍, ସେ ଔଷଧ ଦଉଛେ କହ ତ। ଦେଖ କେନ୍ତା ବାଜୁଛି ଯେ ପୁରା। ଏକ ଦଗା ଲାଇନ୍ଟା ଆସୁଛେ ଯାଉଛେ ଆସୁଛେ ଯାଉଛେ, କାଁ କରବ ପରେ। ଏଖେନ୍ ଫେର୍ ଆଇଲା, ଭାଗି ଯାଇଥିଲା ଯେ। ନହେଲେ କେତେବେଲେ ସରତା ନ ଦେଇକରି ହୋ, ଲାଇନ୍ଟା ନି ପଳାତା ନି ଆତା ହେଲେ କେତେବେଲେ ସରତା ନ। ଏଇଟା 12 ବଜି ଆଇଲାନ, ତ ଯେନ୍ତା ହେଲେ ବି 12:30 ବଜେ ସାରବାର ଅଛି କହ ତ, ଚୁପେ ଚୁପା କରି ଆଉ ତାର ବାଦ ବଜାର ଯିମା। ତ ଫ୍ରେଣ୍ଡସ୍, ପାନି ଦିଆ ସରଲା ହୋ। ଆକ୍ଚୁଆଲି ମୋର୍ ବି ଆସିଲା କହ ତ, ଟମାଟର ଦେଇକି କହିଲା, ତ ଏଟା ପାନି ଦେଇକରି ସାରଲୁ। ଦେଖ, ଲାଷ୍ଟ ଏକା ସରଲା, ଏଖେନ୍ ପଲାମୁ ସବୁ ସଜବଜ କରି କରି। ତାର ବାଦ ଗାଧି ଗୁଧା କରା ଯିମା ବଜାର। ଦେଖୁ ତ। ଏଟା ଆପଣ ଗାଧି ବୁଡ଼ିରେ ଖାନା ପିନା କରି କରି ଯେନ୍ଟାକି ଦେଖିପାରୁଥିବ, ଆଦେ ନେଉଛେଁ କହ ତ ଟମାଟର ତି ଫୁଲ୍ ନି ନ ହୋ, କମ୍ ଅଛି କହ ତ। ଯେନ୍ଟାକି ଆଦେ କୋବି ପତର ବି କେନ୍ କେନ୍ ଆନିଛନ୍, ଯେନ୍ଟା ଦେଇଛନ୍। ତ ଚାଲ ଯୋଉ ଡାଇରେକ୍ଟ ବଜାର ନେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଗଲୁ ଯେନ୍ଟାକି ବଜାର କହ। ଆକ୍ଚୁଆଲି ମୋର୍ ବି ଆସିଛି, ଯେନ୍ଟାକି 15-17 କେଜି କେତେ ହେବା ତାରଟା। ତ ଚାଲ, ହେନେ ତ ମଡ଼ାଇଛି ମୁଇଁ, ମୋର୍ ପାଖ କେନେ ମଡ଼ାଇ ଆଏ। ହଁ, ଇ ଗାଡ଼ି ମଡ଼ା ହେଇଗଲାଣି, ସେ ଆଲୁ ବାଲା ବି ନି ଆସେ। ତ ଏଇଟା ମାନେ ବଜାର ପହଞ୍ଚି କରି ହୋ, ଦେଖିପାରୁଥିବ ଏଇଟା ମାନେ ମୁଇଁ ମୁଣାମୁଣି କରି ସାରିଲିନି କହ ତ, ଯେନ୍ଟାକି ଏଇ ଜାଗାରେ ଆଉ ମୋର୍ ପାଖ ସେ ଜାଗା ଥି ମଡ଼ଉଛେ, ଯେନ୍ଟା ମୁଇଁ ଜାଗା ଯେନେ ବସି କହୁଥିଲି ସେ ଜାଗା ମୋର୍ ପାଖ ଛାଡ଼ିଦେଲି। ଏଇନାକା ଆମର ପାର୍ଟି ନି ଆସିବାର କହ ତ, ଯେନ୍ଟାକି ଆମର ରନ୍ଧନୀ ମୁଡ଼ିଆ ପାର୍ଟି ଏଗରା ନି ଆବାର ବେଲେ ଇନେ ମଡ଼ଉଛେ ମୋରଟା। 20 ଟଙ୍କା ପା। ଅଧା କେଜି ଆଣିଦେ ତ ଟିକେ। ତ ବୋଲେ ସେ ଭେଣ୍ଡି ଆମର ଘର ବାହାରନୁ କୁଲଚି କୁଜା କରି ନେଇଥିଲି, ସେଇଟାକେ ନିଏ ଅଧା କେଜିକେ 40 ଟଙ୍କାରେ ଦେଇଦେଲି କହ ତ। ଆଉ ଯେଉଁଟା ବଚିଛି ସେଇଟା କାହାକେ 20 ଟଙ୍କା ଦେଇଦେମା ୟା 10 ଟଙ୍କା ଦେଇଦେମା। ଏତେ ନ ଅଛେ, ନାଇଁ ଯାଅ, 20 ଟଙ୍କା ଦେବ। ଆଉ ଦରକାର କହ। ତ ସବୁ ମୁଡ଼ି ମୁଡ଼ା ସାରିଲୁନ କହ ତ। ତ ଫ୍ରେଣ୍ଡସ୍, ଦେଖ, ଇମାନେ ନେଲେ କହ ତ ଅଧା କିଲୋ। ଆଉ କଥା କାଣା କି ଜଣେ ନେଇଛନ୍ତି ଏଟା 3 କିଲୋ କେ 100 ଲେଖା ଦେବି, ଦିଅ ଦିଅ ଦିଅ, ଜବରଦସ୍ତି କଲେ ଦେଇଦେଲି 100 ଟଙ୍କା 3 କିଲୋ କେ। ବଡ଼ି ପାତଲ ନିଅ, ଦେଶୀଟା, ନିଜର ଜଗାଲାଟା। ତ ଫ୍ରେଣ୍ଡସ୍, ଆଜି କିନି କଥା କାଣା କି ଆଜି ଆମର ଗାଁର ଯେତ୍କି ଲୋକ ଆସନ୍ ସେଗୁରା ନାଇଁ ଆସି, କାହିଁ ବୋଲେ ସେ ଆମର ଗାଁ ବିହାଘରଟେ ହଉଛି, ସେଥିର୍ଲାଗି କେହି କେହି ନାଇଁ ଆସି ତ ଆମର ଗାଁରେ। ସେଥିର୍ଲାଗି ଜାଗା ଅଛି ବହୁତଟେ ମିଲିଗଲା। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ବି ଏନ୍ତା ବହୁତ ଲୋକ ନାଇଁ ଆସି ଆଜି କହ ତ, ସେଥିର୍ଲାଗି ଜାଗା ମସ୍ତ ମିଲିଗଲା। ବାକି ହେ ନା ଜଷ୍ଟ କିନି ସେ ଆନିଛନ୍ ଯେନ୍ଟାକି ସୁଇଟ୍ କର୍ନ ମେକା 60 ଟଙ୍କା ବିକୁଛନ୍ ତ ମେକା। ଆମରଟା ହେବା 30 30 ଛାଣମା ହୋ, ମସ୍ତ ହେଲା, ଘିନବ ଆସବ। ଦେଖ, ଗୋଟେ ଜାଗା ମେନ୍ ମଞ୍ଚା ଅଛି ଆଜିକା, ନହେଲେ ଜାଗା ଖୋଜିଲେ ନି ପାଅ ଅଲଗା ଦିନେ। ମେକା ଦେଖ, ମେକାକେ ମୁଇଁ ଇନ୍ତଜାର କରିଛେ ହୋ, କାଁ କରିକି ହେତା ଆମରଟା ବାର୍ତ୍ତା କାଁ କହୁଛେ ଯେ ବାର ବାର ନି। ପାତଲ ନିଅ ଗୋ, ପାତଲ। ବାକି କୋବି ରେଟ୍ ଯେନ୍ ପଚାରୁଥିଲ ଯେ 20 ଟଙ୍କା ବିକୁଛନ୍, ତ ଏଟା ଆଦେ ବନ୍ଧାକୋବି ଆଉ ଫୁଲକୋବି ବି 20 ଟଙ୍କା। ଆଡ଼ ଦେଖି ପାରୁଥିବ ଆଦେ ସାମନା ଅଛି।
ଦେ ତ ଅଧା କେଜି କେତେ ମୋତେ ଛୋଟ ଛୋଟଟା ଦେ ନା, ଏମିତି ଦେଇକି ଟିକେ ଦେଇଦେ। ନାତି ବଡ଼ ନେଇ ମାନେ ବଡ଼ଟା ଯେନ୍ଟା ହଉଛି ବାହାର କରି ଦେଖ, ଏମିତି ଲାଗୁଛି ଦେ।
ଭିଡ଼ିଓ ବନଉଛେ।
କାହାର ଭିଡ଼ିଓ ବନଉଛ?
ହଁ, ମୋର୍ ଭେନେଇଙ୍କର।
ହେଁ?
ମୋର୍ ଭେନେଇଙ୍କର।
ୟୁଟ୍ୟୁବରେ ଛାଡ଼ବୁ କାଁ ପୁରା? ଜରି ଗୋଟେ ଆଉ ବିନ୍ସ ଦେଇଦେ।
ତାପରେ ଯେତା କେତା ବିକୁଛେ, ହଁ, 40 40 ବିକୁଛେ କହ ତ। ଆଉ ଏখানে ଭରଦରିଆ ଭିଡ଼ ହେଇଛନ୍, ଦେଖିପାରୁଥିବ ଏଇଟା। ଆଉ ସେ ରାଜୁ ବି ଏଥର ସଙ୍ଗେ କହ ତ ପଲାଲା। ଏଟା ଭରଦରିଆ ପୁରା ଭିଡ଼। ପାତଲ ନିଅ ପାତଲ, ଦେଶୀ ପାତଲ ନିଅ ହୋ ବାବା, ପାତଲ ନିଅ, ଦେଶୀଟା ନିଜର ଜଗାଲାଟା। ତ ଫ୍ରେଣ୍ଡସ୍, ଫାଇନାଲି ବିକି ପକା ସାରିଦେଲି ହୋ, ସରଲା କହ ତ, ଯେନ୍ଟାକି ବେଲ୍ ନିଆ ବୁଡ଼ା ଦେଖିପାରୁଥିବ ଆଉ ସରିଗଲା ହେଲା। ତ ଚલો ହାଟ ବଜାର ଟିକେ ଟିକେ କର୍ମା ପଲାମା। ଆଚ୍ଛା, ଏଇମାନଙ୍କର ଅଛି 50 ଟଙ୍କା ଦେବେ। ସରଲା ସରଲା, ପଲାଲି ପଲାବି। ଆଉ ତାର ଅଛି 40 ଟଙ୍କା ପଲାବି। ତ ଏଇଟା ମାନେ ବିକି ପକା କରି ସାରି କରି ହାଟ ବଜାର ବି କରି ପକାଲି ଟିକେ ରହିছে, ଯେନ୍ଟା ହେଲା ଆମର ଭାବି ଯେନ୍ଟା କରିଛି କରିଛି। ଆଉ ଏଇଟା ଏখানে ପଳଉଥିଲି କହ ତ, ଦେଖିବ ତ ବେଲ୍ ବୁଡ଼ବାର ସିନ୍ କିଛି ଏନ୍ତା ଅଛି, ଦେଖିବ ତ ବେଲ୍ ନିଆଁ ବୁଡ଼େ। ତ ବେଲ୍ ବୁଡ଼ିଗଲାଣି, ଆରାମସେ ଘରକେ ପହଞ୍ଚି ଯିମା କହ ତ। ବାକି ଭିଡ଼ିଓ କେ ଦେଖୁ ତ ଆଗେ ଆଗେ ଦେଖୁ ତ ଗଲେ ମାନେ ଗନୁଛେ ପଇସାଟା ଇନା କହ ତ ବାଟେ ନ କାଞ୍ଜି ବୋଲେ ଗନି ପକାସି କହୁଛେ, ଘରକେ ଗଲେ କେତେ ଫେର୍ ଭିଡ଼ିଓ ସୁଟ୍ କରୁଥିବି, ଭୁଲି ହେଇଯିବି ବେଲ୍ ବୁଡ଼ା କହ ତ। ତ ହେଠି କଥା ଚલો ପଇସା ଗନୁ କେତେ ଟଙ୍କା ଆଜି ଇନକମ୍ ହେଲା ଦେଖାମା ତମକେ। ତ ଆଜି ଟିକେ ଗନିକରା ସାରିଲି କହ ତ, ଯେନ୍ଟାକି 1520 ଟଙ୍କା ହେଲା। ଆଉ ହାଟ ବଜାର ବି କରି ପକାଲି କହ ତ, ହେନ୍ତା 100 ଟଙ୍କାର କେତେ ହେନ୍ତା କରି 1600 ଧର ତ। ଆଜିଟା ହେଇଛେ 1600। ଆକ୍ଚୁଆଲି କାଣା କି 40 40 41 40 କେ 40 ନୁ ଏତକା ନି ହେତେ କି ହେତେ କି କହି ନି ପାରେ, ବାକି 40 ଧର ତ। 40 କେଜି ହେତ୍କି ଟଙ୍କା ବିକିଲି ଆଜି, 40 40 ବିକିଲି କହ ତ। ଆଉ ଲାସେକା 30 ବି ବିକିଛେ। ଆଉ ଗୋଟେ କଥା, ଗଲା ବେଲେ ତେଲ ଫେର 250 ଟଙ୍କା କେତେ ପକାବି କାଁଜେ ବୋଲେ ମୁଇଁ ତେଲ ପକେଇ ଦେସି, ଟିକେ ଅଧିକା ପକାସି କହ ତ, ନି ପକାଇ ନି ପକାଇ ପକାଇଲେ ଟିକେ ମାନେ 200 250 300 ଏନ୍ତା ପକେଇ ଦେସି। ଏଇଟା କଥା ପରେ ତ ଭିଡ଼ିଓ ଖତମ କରା। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କାଜେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା। Bye friend.